ଓଡ଼ିଶାରେ ଲକଡାଉନ ଏଣିକି 12ଟା ନୁହେଁ, ସକାଳ 7ରୁ 11 ଯାଏଁ କଟକଣା କୋହଳ। ବାହାଘରରେ 25 ଜଣଙ୍କୁ ଅନୁମତି, ଭୋଜି ଭାତ ମନା। ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ। ମୁମ୍ବାଇରେ ତାଉତେର ତାଣ୍ଡବ, ବମ୍ବେ ହାଇରେ ବୁଡ଼ିଲା ଜାହାଜ P305, 177 ଉଦ୍ଧାର, ଏବେ ବି ଫସିଛନ୍ତି 96 ଜଣ। ଉଦ୍ଧାର କାର୍ଯ୍ୟରେ ଆଇଏନ୍ଏସ୍ କୋଚି ଓ ଆଇଏନ୍ଏସ୍ କୋଲକାତା। ଗୁଜରାଟରେ ବ୍ୟାପକ କ୍ଷୟକ୍ଷତି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଆସନ୍ତା 23 ବେଳକୁ ସୃଷ୍ଟି ସମ୍ଭାବନା। ବାତ୍ୟା ରୂପ ନେବ କି ନାହିଁ ନଜର ରଖିଛି ଆଇଏମ୍ଡି। ଆମେରିକୀୟ ପାଣିପାଗ ସଂସ୍ଥା ଆଇକ୍ୟୁ ୱେଦର ବିଶିଷ୍ଟ ବିଜ୍ଞାନୀ ଜାସନ ନିକୋଲସଙ୍କ ପୂର୍ବାନୁମାନ, ସାଇକ୍ଲୋନର ରୂପ ନେଇପାରେ। ଦେଶରେ ଦ୍ୱିତୀୟ ଦିନରେ 3 ଲକ୍ଷ ତଳେ ଦୈନିକ ସଂକ୍ରମିତ, ପ୍ରଥମ ଥର ରେକର୍ଡ 4 ଲକ୍ଷରୁ ଅଧିକ ସୁସ୍ଥ। ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ 24 ଘଣ୍ଟାରେ 10,000 ଉପରେ ଆକ୍ରାନ୍ତ, 22 ମୃତ। ଏବଂ ମାଲକାନଗିରି ବଣ୍ଡାଘାଟିରେ କରୋନାର ସ୍ଥିତି ପରଖିଲେ ଜିଲ୍ଲାପାଳ। 12 ଜଣ କରୋନାରେ ଆକ୍ରାନ୍ତ ପରେ ପ୍ରଶାସନର କଡ଼ା ପଦକ୍ଷେପ। ଆନ୍ଧ୍ର ସୀମାକୁ ସଂଯୋଗ କରୁଥିବା ରାସ୍ତା ସିଲ୍। ଅତ୍ୟାବଶ୍ୟକୀୟ ସାମଗ୍ରୀ ଘରେ ପହଞ୍ଚାଯିବ। ସବୁ ବଣ୍ଡା ଜନଜାତିଙ୍କ ଟେଷ୍ଟିଂ ବ୍ୟବସ୍ଥା।